ତାକୁ ବନ୍ଦୀ କରିଲେ, ବନ୍ଦୀ କରିଲେ। ଏ ମାମା, ମୁଁ ରାଜ୍ୟ ଝିଅକୁ ନେଇକି ଯାଉଛି।
ଠିକ ଅଛି ଭରଞ୍ଜା।
ରାଜ୍ୟର ଅଳଙ୍କାର ସବୁ କାଢିକି ନେଇ ଆସିବୁ।
ଠିକ ଅଛି।
ରାଜ ପୋଷାକ ଉତାରି ଦେବୁ।
ହଁ ଭରଞ୍ଜା।
ଆଉ ସବୁ ସମ୍ପତ୍ତି ନେଇକି ଆମେ।
ହଁ ଭରଞ୍ଜା, ଠିକ ଅଛି ଭରଞ୍ଜା।
ଏ ରାଜା ଝିଅ ନାଇଁ ବେ, ରନ୍ଧନ କରି କିଛି ଲାଭ ହେବନି। ଚାଲିଆ।
ସେନାପତି, ଆପଣ ଗୋପୀଟାକୁ ଆମକୁ ଛାଡ଼ିଦିଅ।
ଛାଡ଼ିଦେବି? ମୁଁ କେତେ ନେହୁରା ହେଇଥିଲି, ମତେ କଣ ସିଏ ରାଜଦଣ୍ଡରେ ଦଣ୍ଡିତ କରିନଥିଲା? ଆ ଚାଲିଆ।
ଏ ମହାରାଜା, ଦେଖିଲେ ତ ଆପଣ ଦେଖିଲେ ମୁଁ କେତେ ଆପଣଙ୍କୁ ନେହୁରା ହୋଇ କହିଲି, ହେଲେ ଆପଣ ମୋ କଥା ଶୁଣିଲେନି, ଶେଷରେ ମତେ ଦୋଷୀ ସଜେଇ ଦେଲେ।
ରଘୁନାଥ,
ହଁ ମହାରାଜ।
ରଘୁନାଥ, ମୁଁ ପ୍ରକୃତରେ ବୁଝିପାରିନଥିଲି ଦୋଷୀ କିଏ ଆଉ ନିର୍ଦ୍ଦୋଷୀ କିଏ। ମୋ ଜୀବନ ଠାରୁ ଅଧିକ ଭଲ ପାଉଥିବା ବନ୍ଧୁକୁ ମୁଁ ଦୋଷୀ ସାବ୍ୟସ୍ତ କରିଦେଲି। ଆଜି ବନ୍ଧୁ ବୋଲି କହିବାକୁ ମତେ ଲାଜ ଲାଗୁଛି। ଏ ବନ୍ଧୁ, ଥରେ ବନ୍ଧୁକୁ କ୍ଷମା କରି ମତେ କୋଳେଇ ନିଅ ବନ୍ଧୁ, କୋଳେଇ ନିଅ। ବନ୍ଧୁ,
ହଁ ବନ୍ଧୁ।
ମୁଁ ତମ କଥା ନ ଶୁଣି ଆଜି ମୋ ପରିବାରଟାକୁ ଛାରଖାର କରିଦେଲି। ସେଇମାନଙ୍କ ଚକ୍ରାନ୍ତରେ ପଡ଼ି ତମକୁ ଆଜି ମୁଁ ଦୋଷୀ ବୋଲି ଭାବିଥିଲି। ହେଲେ ବନ୍ଧୁ, ଆଜି ଜାଣିଲି ତମେ ହଉଛ ପ୍ରକୃତରେ ମୋର ବନ୍ଧୁ।
ହଁ ବନ୍ଧୁ।
ହଁ, ତମେ ହଉଛ ମୋର ବନ୍ଧୁ।